ପ୍ରେମିକାକୁ ଖୋଜି ଖୋଜି ଓଡ଼ିଶାରେ ପହଞ୍ଚିଛି ମହାବଳ। ପ୍ରେମ ପାଇଁ 1500 କିଲୋମିଟର ଚାଲିଲା, ଦୁଇ ରାଜ୍ୟ ଡେଇଁ 1500 କିଲୋମିଟର ଅତିକ୍ରମ କଲା ଜଙ୍ଗଲ ରାସ୍ତା ଏବଂ ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଏବେ ମହାବଳ ଘୁରି ବୁଲୁଛି। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ଏବଂ ବଣାଇ ଜଙ୍ଗଲକୁ ଆସିଥିଲା ଏବଂ ପରେ ପରେ ବାମରା ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଓ କେନ୍ଦୁଝର ଜଙ୍ଗଲରେ ପ୍ରବେଶ କରିଥିଲା। ବାଘୁଣୀ ଜିନ୍ନତ ପ୍ରେମରେ ଏବେ ବାଉଳା ମହାବଳ। ଡିସେମ୍ବର ମାସରେ ମହାବଳଟି ଶିମିଳିପାଳରେ ପଶିଥିଲା ବୋଲି କହିଛି ବନ ବିଭାଗ। ଜିନ୍ନତର ପ୍ରେମରେ ପଡ଼ି ମହାବଳଟି ଏବେ ଏଠାକୁ ଆସିଥାଇପାରେ ବୋଲି କୁହାଯାଉଛି। ତେବେ କଳା ବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଏବଂ ଯମୁନା ଆଣିଥିଲେ। କିନ୍ତୁ ବାଘ ଗଣନା ବେଳେ ଏଭଳି ଗତିବିଧି ଜଣାପଡ଼ିଥିଲା ମହାବଳର। ଜାନୁଆରୀ ମାସରେ ବାଘ ଗଣନା ସମୟରେ ବାଘର ଗତିବିଧି କ୍ୟାମେରାରେ କଏଦ ହୋଇଥିଲା। ତେବେ ଶିମିଳିପାଳରେ ଥିବା କଳା ବାଘମାନଙ୍କର ବଂଶରକ୍ଷା, ଜେନେଟିକ୍ ବିବିଧତା ପାଇଁ ଏ ବାଘର ଆଗମନ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବନ ବିଭାଗ କହିଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ବାଘଟି ଉପରେ କଡ଼ା ନଜର ରଖାଯାଇଛି। କିନ୍ତୁ ପୂର୍ବରୁ ଶିମିଳିପାଳରୁ ଜିନ୍ନତ ମଧ୍ୟ ଅନେକ ସମୟରେ ଖସି ପଳାଇଛି। ଗତବର୍ଷ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଜିନ୍ନତ ଆସିଥିଲା। 10 ଦିନ ସ୍ୱତନ୍ତ୍ର ଏନକ୍ଲୋଜରରେ ରହିବା ପରେ ଶିମିଳିପାଳରେ ଛଡ଼ାଯାଇଥିଲା ଜିନ୍ନତକୁ। କିନ୍ତୁ ଶିମିଳିପାଳ ଜଙ୍ଗଲରେ ଯେମିତି ଜିନ୍ନତର ମନ ଲାଗିନଥିଲା। ଶିମିଳିପାଳରୁ ବାହାରି ପ୍ରଥମେ ଝାଡ଼ଖଣ୍ଡ ଏବଂ ପରେ ପଶ୍ଚିମବଙ୍ଗ ଚାଲି ଯାଇଥିଲା। ତିନି ରାଜ୍ୟ 300 ପାଖାପାଖି କିଲୋମିଟର ପାର ହୋଇ 21 ଦିନ ପରେ ପଶ୍ଚିମବଙ୍ଗର ବାଙ୍କୁଡ଼ା ଠାରେ ଠାବ ହୋଇଥିଲା ଜିନ୍ନତ ଏବଂ ଦୁଇ ଦୁଇ ଥର ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତାପରେ ଜିନ୍ନତ କାବୁ ଆସିଥିଲା। ପରେ ବହୁ କସରତ ପରେ ପୁଣି ଥରେ ଶିମିଳିପାଳକୁ ଫେରିଥିଲା ଜିନ୍ନତ। କିନ୍ତୁ ବାଘଙ୍କ ପାଇଁ ଏବେ ଶିମିଳିପାଳ ହେଉଛି ନିରାପଦ ସ୍ଥାନ। ପ୍ରାୟ 2750 ବର୍ଗ କିଲୋମିଟର ପରିମିତ ଏ ଅଞ୍ଚଳ ଭାରତର ଅନ୍ୟତମ ବୃହତ୍ ବ୍ୟାଘ୍ର ପ୍ରକଳ୍ପ। ଏହାର କୋର୍ ଏରିଆ ବାଘଙ୍କ ରହିବା ପାଇଁ ସବୁଠୁ ନିରାପଦ ସ୍ଥାନ ଅଟେ। ସେପରି ଏଠାରେ ଥିବା ଘଞ୍ଚ ଶାଳ ଜଙ୍ଗଲ ଏବଂ ତୃଣଭୂମିରେ ବାଘଙ୍କ ଖାଦ୍ୟ ପାଇଁ ପ୍ରଚୁର ସଂଖ୍ୟାରେ ସମ୍ବର ଅଛି, କୁଟୁରା, ଗଅଳ ଆଦି ରହିଛନ୍ତି। ଶିମିଳିପାଳର ବାଘମାନଙ୍କର ଶରୀରରେ ଏକ ବିରଳ ଜେନେଟିକ୍ ପରିବର୍ତ୍ତନ ଦେଖାଯାଉଛି, ଯାହା